ସମ୍ବଲପୁରନେ ମନ୍ତ୍ରୀ ସୁଶାନ୍ତ ସିଂଙ୍କର ବୁଝାସୁଝା ପରେ ହଟଲା ଆନ୍ଦୋଳନ। ଟୋକନ ଇସ୍ୟୁ ନାଇଁ ହେଇଥିବାର ଚାଷୀ ବି ଧାନ ବିକି ପାରବେ କହିଲେ ମନ୍ତ୍ରୀ। ବରେଇପାଲିନେ ଧାନ ରଖିକରି ଆନ୍ଦୋଳନ କରିଥିଲେ ଚାଷୀ। ବରଗଡ଼ନେ ଟୋକନ ବ୍ୟବସ୍ଥା ଉଠାବାର ଜିତନେ ଅଟଲ ଚାଷୀ। ବରଗଡ଼ର ଗୋଡ଼ଭଗାନେ ଏନ୍ଏଚ୍ ଉପରେ ଧାନ ବସ୍ତା ରଖି ଛେଙ୍କଲେ ଚାଷୀ। ସମ୍ବଲପୁର ବରଗଡ଼ ରାସ୍ତାନେ ଯିବାର ଆସିବାର ନେ ଅସୁବିଧା। ନୂଆପଡ଼ାର ଚାଷୀଙ୍କୁ ଘାରିଛେ ଟୋକନ ଟେନସନ। ଧାନ କଟା ସରବାର ନାହିଁ କି ମଣ୍ଡି ଖୁଲବାର ନାହିଁ। ଚାଷୀଙ୍କର ପାଖକେ ଆସିଛେ ଟୋକନ, ଆଗକେ କେନ୍ତା କରବେ ସେ ଚିନ୍ତା ନେ ପଡ଼ିଛନ୍ ଚାଷୀ। ମିର୍ଚା ଚାଷ କରି ଠକେ ପଡ଼ଲେ ବଲାଙ୍ଗୀର ଆଗଲପୁର ଅଞ୍ଚଳର ଚାଷୀ। ଠିକ୍ ଫଲ ଆସବାର ବେଲକେ ମରି ଯାଉଛେ ଗଛ। ଭଲ ଅମଲ ହେବା ବୋଲିକରି ଚାଷୀଙ୍କୁ ଭୁର୍ତେଇଥିଲା କମ୍ପାନୀ। আর ସୁବର୍ଣ୍ଣପୁର ଜିଲ୍ଲା ବିନକାନା ଥିବାର ଐତିହାସିକ ପାପକ୍ଷ ଘାଟ ସୂର୍ଯ୍ୟପରାଗ আর ଚନ୍ଦ୍ରଗ୍ରହଣ ବେଲକେ ଭିଡ଼ ଲାଗ୍ସି ଭକ୍ତଙ୍କର। ଯେନ୍ ହିସାବେ ବିକାଶ আর ପ୍ରଚାର ପ୍ରସାର ହେବାର କଥା ନାଇଁ ହେବାର। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ଚାଷୀ ଆନ୍ଦୋଳନ ହଟଲା। ସମ୍ବଲପୁରନେ ଚାଷୀ ଆନ୍ଦୋଳନ ହଟଲା, ଇଟା ଘୋଷଣା କଲେ ଆବାହକ ଅଶୋକ ପ୍ରଧାନ। ଚାଷୀ ପ୍ରତିନିଧି ମିଟିଂନେ ଆଲୋଚନା ପରେ କହିଛନ୍ ଇଟା ଅଶୋକ ପ୍ରଧାନ। ମନ୍ତ୍ରୀ ବିଧାୟକଙ୍କର କଥା ଦେବାର ଉତ୍ତାରୁ ଚାଷୀଙ୍କର ମିଟିଂ ବସିଥିଲା। ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ରୋହିତ ପୂଜାରୀ କଥା ଦେଇଥିଲେ। ଧାନ ଘିନାନେ ଟୋକନ କେ ବିରୋଧ କରିକରି ଆନ୍ଦୋଳନ ଚାଲିଥିଲା।
ଗୋଟେ ଯାହା ହଉ କାଗଜ ନ ରହିଲେ ଆପଣ କେମିତି ଚାଷୀ ପାଇବ? ତାର କେତେ ବସ୍ତା ଧାନ ବିକିଲା ତାର ପ୍ରମାଣ କ'ଣ? ଆଗରୁ 4 ବର୍ଷ ହେଲା ସେଟା ଥିଲା, ସେଥି ରିଜିଟ୍ ନ ହେଇକିରି ଯୋଉଟା ଡେଟ୍ ଅନୁସାରେ ଯଦି ନ ଆଣିଲେ ବି ଚାଷୀ ଯଦି ମାର୍କେଟ ଆଡ଼କୁ ପହଞ୍ଚି ଆସିଲା ଚାଷୀ, ତାର ଧାନ ଉଠେଇ ଦିଆଯିବ। ଏଠି ହଠାତ୍ କିଏ ଯଦି ଏମର୍ଜେନ୍ସିରେ ବିକିଲା ବୋଲେ ତାର ଟୋକନ ବାଧକ ହେବ ନାହିଁ।
ଏବଂ ଲିମିଟେସନ ବଢ଼ିବ ଆପଣ ଯାହା?
ହଁ, ନିଶ୍ଚୟ ନିଶ୍ଚୟ। 70-80 କୁଇଣ୍ଟାଲ ଯୋଉ ଥିଲା ଅଧିକା ଆଣିକି ଧାନ।
ଏ ବାବଦେ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ଆଜି ସକାଳୁ ଧାନ ବସ୍ତା ରଖିକରି ଚାଷୀ ଆନ୍ଦୋଳନ କରୁଥିଲେ, ଯାହା ଭିଜୁଆଲ ଦେଖବାର୍କେ ମିଲିଥିଲା। ତାରପରେ ମିଟିଂ ବସିଥିଲା। ମିଟିଂରେ ଏନ୍ତା କାଣା ନିଷ୍କର୍ଷ ବାହାରିଲା, କାଣା ସମାଧାନ ବାହାରିଲା ଯେ ଚାଷୀ ଧାନ ବିକବାର ଲାଗି ତୟାର ହେଇଗଲେ? ସଞ୍ଜୟ।
ଦେଖନ୍ତୁ, ମନ୍ତ୍ରୀ ସୁଶାନ୍ତ ସିଂ আর ବିଧାୟକ ରୋହିତ ପୂଜାରୀଙ୍କ ପ୍ରତିଶ୍ରୁତି, ମୌଖିକ ପ୍ରତିଶ୍ରୁତି ଉତାରୁ ସମ୍ବଲପୁର ଜିଲ୍ଲାରେ ଇହାଦେ କିଛି ସମୟ ଆଗରୁ ଧାନ ଘିନା ମୂଲ ହେଇଛେ। ବରେଇପାଲି ମଣ୍ଡିନେ ଧାନ ଘିନା ମୂଲ ହେଇଛେ, ଚାଷୀମାନେ ଧାନ ବିକିଛନ୍। ଆର୍ ଆଜ ଦିନଭର ପୁରା ଚାଲିଥିଲା, ଆନ୍ଦୋଳନ ଚାଲିଥିଲା। ଚାଷୀମାନେ ଆଗରୁ ସେମାନେ ଘୋଷଣା କରିଥିଲେ ଦିନ 1 ବଜେନୁ ସେମାନେ ଆନ୍ଦୋଳନ ମୂଲ କରିବେ। ହେନ୍ତା ସେମାନେ 1 ବଜେନୁ ମୂଲ କରିଥିଲେ। ଧାନ ବୋଝି ଟ୍ରାକ୍ଟର ନେଇକରି ବରେଇପାଲି ଠାନେ ଏନ୍ଏଚ୍ ଛେକିଥିଲେ। ବହୁତଟେ ସମୟ ପାଖାପାଖି 1 ବଜେନୁ 2:50 ବଜେ ତକ, ପାଖାପାଖି ଅଢ଼େଇ ଘଣ୍ଟା ନୁହେଁ, ପାଖାପାଖି 3 ଘଣ୍ଟା ତକ ସେମାନେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳକେ ପହଞ୍ଚିଥିଲେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଥିଲେ, ପୋଲିସ ପହଞ୍ଚିଥିଲା। ତାରପରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ପହଞ୍ଚିଥିଲେ ଏବଂ ଶେଷେ ମନ୍ତ୍ରୀ ସୁଶାନ୍ତ ସିଂ ପହଞ୍ଚିଥିଲେ। ଆଉ ଚାଷୀମାନଙ୍କ ସାଙ୍ଗେ ଖେପେ ଖେପେ କରି ଆଲୋଚନା କରିଥିଲେ। ଶେଷେ ଚାଷୀମାନେ ତାଙ୍କର କଥା ମାନିଥିଲେ ଏବଂ ମନ୍ତ୍ରୀ କଥା ଘୋଷଣା କରିଥିଲେ ଯେ ଟୋକନ ନାହିଁ ଥିଲେ ବି ଚାଷୀମାନେ ଧାନ ବିକି ପାରିବେ। ଚାଷୀମାନେ ଇ ଯେନ୍ ଦାବି କରୁଥିଲେ ଯେ ଟୋକନ ବ୍ୟବସ୍ଥାକୁ, ରାଜ୍ୟସ୍ତର ଯେନ୍ ଟୋକନ ବ୍ୟବସ୍ଥା କରାହେଇଛି ତାକେ ଚାଷୀମାନେ ବିରୋଧ କରି ଆସୁଥିଲେ। ସେଥିଲାଗି 15 ତାରିଖ ମଣ୍ଡି ଖୋଲିଥିଲେ ଭିଲ୍ ସମ୍ବଲପୁର ଜିଲ୍ଲା ଧାନ କିଣା ନାଇଁ ହେଇଥାଇପାରି। ତ ଆଜନୁ ଧାନ କିଣା ଫେର ମୂଲ ହେଇଛି। କିଛି ସମୟ ଆଗରୁ ଧାନ କିଣା ମୂଲ ହେଇଛି। ତିନି ଚାରି ଜଣ ଚାଷୀ ସେମାନଙ୍କ ଧାନ ବିକିଛନ୍ ବରେଇପାଲି ମଣ୍ଡିନେ। ଆର୍ ମନ୍ତ୍ରୀ ସୁଶାନ୍ତ ସିଂ ସ୍ପଷ୍ଟ ଭାବେ ମୌଖିକ ଭାବେ ପ୍ରତିଶ୍ରୁତି ଦେଇଥିଲେ ଯେ ଏକଥା ବି କହିଥିଲେ, ମିଡ଼ିଆକେ ମଧ୍ୟ କହିଛନ୍ କି ଯେନ୍ମାନଙ୍କର ଟୋକନ ନାହିଁ, ଯେନ୍ମାନଙ୍କ ନାଁରେ ଟୋକନ ଜେନେରେଟ୍ ନାହିଁ ହେଇ, ଯେନ୍ମାନଙ୍କୁ ଟୋକନ ନାହିଁ ମିଲି, ସେମାନେ ଭିଲ୍ ମଣ୍ଡିରେ ଧାନ ବିକି ପାରବେ।
ତ ସଞ୍ଜୟ, ଇଟା ତ ଯାହା ଆପଣ କହୁଛନ୍ ଯେ ଯେନ୍ମାନଙ୍କୁ ଟୋକନ ନାଇଁ ମିଲି ସେମାନେ ବି ଧାନ ବିକି ପାରବେ ବୋଲିକରି ମନ୍ତ୍ରୀ କହିଛନ୍, କିନ୍ତୁ ଚାଷୀଙ୍କର ବହୁତଟେ ଅଭିଯୋଗ ଥିଲା।
ତ ଆର ଯେନ୍ମାନେ ମଣ୍ଡିକେ ଧାନ ନେଇକରି ଆସିଛନ୍।
ଯଦି ଆପଣ ଦେଖିବେ, ସେମାନେ ଏଇଟା ବି କହୁଥିଲେ ଯେ ଟୋକନ ଆସିଯାଇଛେ, ହେଲେ କେନ୍ ଜାଗାରେ ଚାଷୀମାନେ ଧାନ ଅମଲ ନାଇଁ କରିଥାଇ, ଆର୍ କେନ୍ ଜାଗାନେ ଯେ ଯେତ୍କି ଟୋକନରେ କହିଛନ୍ ସେତ୍କି ଧାନ ସେନୁ ଯଦି ଅଧିକା ହେଲେ ନାଇଁ ଘିନନ୍। ଏନ୍ତା ବହୁତଟେ ସମସ୍ୟା ଥିଲା, ବହୁତଟେ ଅଭିଯୋଗ ଥିଲା ଚାଷୀଙ୍କର। ସବୁଥିର ସମାଧାନ ଲାଗି ମନ୍ତ୍ରୀ କଥା ଦେଇଥିଲେ କେଁ?
ଦେଖନ୍ତୁ, ଚାଷୀମାନଙ୍କର ତ ବହୁତ ଭିନ୍ନ ଭିନ୍ନ ସମସ୍ୟା ଥିଲା, ହେଲେ ମୁଖ୍ୟ ସମସ୍ୟା ଯେନ୍ଟା ଥିଲା ଯେନ୍ମାନଙ୍କୁ ଟୋକନ ଇସ୍ୟୁ ନାହିଁ ସେମାନେ ଦାବି କରୁଥିଲେ ବିନା ଟୋକନ ଦେଇ ଯେନ୍ତା ଯେନ୍ ରାଜ୍ୟସ୍ତର ଟୋକନ ବ୍ୟବସ୍ଥା ହେଲା ସେମାନଙ୍କ ବିରୋଧ କରୁଥିଲେ, ଏଇ ବ୍ୟବସ୍ଥାକୁ ବିରୋଧ କରୁଥିଲେ। ଟୋକନ କାଁ ହେଲା ଯେ ଯେନ୍ ଟୋକନ ବ୍ୟବସ୍ଥା ଏଥର କରାହେଲା ସେଇ ଚାଷୀମାନଙ୍କୁ ଟୋକନ ଇସ୍ୟୁ କରାହେଇଛି ଯେନ୍ମାନେ ସେମାନେ ଧାନ ଅମଳ ନାହିଁ କରି, ଆର୍ ଯେନ୍ ଚାଷୀମାନେ ମଣ୍ଡିକେ ଧାନ ନେଇକରି ଆସିଛନ୍ ସେମାନଙ୍କୁ ଏହା ତକ ସେମାନେ ଟୋକନ ଇସ୍ୟୁ ନାହିଁ ହେଇପାରି। ତ ହେଥିଲାଗି ସେମାନେ ବିରୋଧ କରୁଥିଲେ ଯେନ୍ ପ୍ରଚଳିତ ବ୍ୟବସ୍ଥା ଆଗରୁ ଯେନ୍ତା ଥିଲା ତ ସେନ୍ତା ବ୍ୟବସ୍ଥା ପ୍ରଚଳନ କରାଯାଉ। ହେଲେ ସରକାରଙ୍କ ତରଫରୁ ବିଭାଗୀୟ ମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ, ବିଧାନସଭାରେ ବି କହିଥିଲେ ଯେ ଯେନ୍ ନୂଆ ବ୍ୟବସ୍ଥା ମୂଳ କରାହେଇଛି ସେ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ନାହିଁ ହେଇପାରେ, ହେଲେ ଚାଷୀମାନଙ୍କ ସୁବିଧାକୁ ଦେଖିକରି କିଛି ଗୋଟେ ପରିବର୍ତ୍ତନ ହେବା ବୋଲି କାଲ ସନ୍ଧ୍ୟାରେ ଯେନ୍ ସାର୍କିଟ୍ ହାଉସ୍ ମିଟିଂ ବସିଥିଲା, ଡିଆଇଜି, ଏସ୍ପି, କଲେକ୍ଟର ଆର୍ ସୁଶାନ୍ତ ସିଂ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ନିହାତି ସଞ୍ଜୟ, ମିଟିଂ ବସଲା, ସମାଧାନ ବାହାରିଲା। ଚାଷୀ ଆପଣ ଯାହା କହୁଛନ୍ ଯେ ଧାନ ବିକା ବି ମୂଲ କଲେ ନ, ତ ଦେଖବାର କଥା ଯେ ଆଗକେ ଇ ମଣ୍ଡି କେନ୍ତା ଚାଲୁଛେ ଆର୍ ଚାଷୀଙ୍କର ସମାଧାନ କେତେ ହଉଛେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ। ଚାଷୀ ଆନ୍ଦୋଳନ ହଟାବାର ଉତାରୁ ସମ୍ବଲପୁର ନେ ମୂଲ ହେଇଛେ। ଇ ନେଇକରି ଆଇମା ଅଲଗା ଖବର କେ ଟୋକନ କେ ବିରୋଧ କରି କରି ଧାନ ବସ୍ତା ଗଦେଇ କରି ରାସ୍ତା ଛେକିଲେ ଚାଷୀ। ଗୋଡ଼ଭଗା ଠାନେ NH 53 କେ ଛେକିଲେ ଚାଷୀ। ଚାଷୀ ସଂଗଠନ ତରଫୁ NH ଉପରେ ଧାନ ବସ୍ତା ପକେଇ କରି NH ଛେକିଥିଲେ ଚାଷୀ। ଏଟାକେ ସମର୍ଥନ କରି କରି ଅଲଗା ରାଜନୀତିକ ଦଳର କର୍ମକର୍ତ୍ତାମାନେ ବି ଆନ୍ଦୋଳନରେ ସାମିଲ ହେଇଛନ୍, ଯେନ୍ଥିଲାଗି ବରଗଡ଼ ସମ୍ବଲପୁର ଭିତରେ ଯିବାର ଆଇବାର ଠପ୍ ହେବାର ସାଙ୍ଗେ ଯାତ୍ରୀମାନେ ବଡ଼ା ହଇରାଣ ହେଇଥିଲେ। ଗୋଡ଼ଭଗା ଠାନେ ଟେଣ୍ଟ ଲଗେଇ କରି ରାସ୍ତା ରୋକ କରିଥିଲେ ଚାଷୀ। ଅଲଗା ଆଡ଼େ ଗଲାକାଲି ରାତି ଚାଷୀଙ୍କୁ ବୁଝାବାର ଲାଗି ଡିଆଇଜି ହିମାଂଶୁ ଲାଲ, ଏସ୍ପି ବରଗଡ଼, ଜିଲ୍ଲାପାଳ ଆର୍ ଅଲଗା ସରକାରୀ ଅଧିକାରୀମାନେ ବି ପହଞ୍ଚି କରି ଅତାବିରାନେ ଚାଷୀଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଆଜି ବି ବରଗଡ଼ ଏସ୍ପି ଗୋଡ଼ଭଗା ଠାନେ ଆନ୍ଦୋଳନ ଜାଗାକେ ପହଞ୍ଚିଥିଲେ ଆର୍ ଆନ୍ଦୋଳନକାରୀଙ୍କର ସାଙ୍ଗେ ଆଲୋଚନା କରିଛନ୍। ରାସ୍ତା ରୋକ ଲାଗି 52 53 ନମ୍ବର NHର ଦୁହିତରେ ଶହ ଶହ ସଂଖ୍ୟାନେ ଗାଡ଼ି ମଟର ଅଟକି ଥିବାର ଦେଖବାର୍କେ ମିଳିଥିଲା। ଇ ରାସ୍ତାଟା ମୁମ୍ବାଇନୁ କୋଲକାତାକେ ଜୁଡ଼ୁଥିବା ଲାଗି ବାହାର ରାଜ୍ୟର ଯାତ୍ରୀମାନେ ବି ବୟନେ ହଇରାଣ ହେଇଛନ୍।
ଆନ୍ଦୋଳନ ଚାଷୀ ତାର ନ୍ୟୁନତମ ଅଧିକାର ନାଇଁ ପାଇବା, ଯେନ୍ଟା ଆଇନଗତ ଅଧିକାର, ସେ ବ୍ୟବସ୍ଥାକେ ବିଭିନ୍ନ ପ୍ରକାର କଟକଣା କରି ସେଟାକେ ବି ଛଡ଼େଇ ନଉଛନ୍ ଅତି ନିଷ୍ଠୁର ଭାବେ। ସେଥିଲାଗି ଆମେ ନାଇଁ ଚାହବାର୍ କେତେବେଳେ ଆନ୍ଦୋଳନ କରବାର୍ ଲାଗି ନାଇଁ ଚାହୁଁଥାଇ ବି ଆମେ, କିନ୍ତୁ ଆମେ ସେ ତଳ ସ୍ତରରେ ଆମେ ସମସ୍ତଙ୍କୁ ଯାଇଛୁ, କହିଛୁ, ବୁଝେଇଛୁ, କିନ୍ତୁ କେହି ନାଇଁ ଶୁଣିଲେ। ଏନ୍ତାକି ଆନ୍ଦୋଳନ ହେଲା ପରେ ଆମର ସ୍ଥାନୀୟ ବିଧାୟକମାନେ ବି ଆସିଛନ୍, ସେମାନେ ବି ଉତ୍ତର ଦେଇ ନାଇଁ ପାରବାର୍ ଇଟାକେ ଧାନ ଉଠାମୁ ବୋଲିକିରି।
2000 ମସିହାନୁ ଆଜକା 20 ବର୍ଷ ହେଇଗଲାନ, ଧାନ ପ୍ରକରଣ ବ୍ୟବସ୍ଥା ତାର ସୁଧାର ବ୍ୟବସ୍ଥା ଆଜ ତକ କେନ୍ସି ସରକାର ନା କରିପାରବାର୍। ଯେନ୍ ବ୍ୟବସ୍ଥା ଥରେ ଲାଗୁ କରୁଛେ ତାର ସମୀକ୍ଷା।
ଧାନ ଯେନ୍ ପକେଇଛନ୍ ତାକେ ନେଇକିରି ଆପଣ କାଣା ଅଛି?
ବର୍ତ୍ତମାନ ଧାନ ଯେନ୍ ପକେଇଛୁ, ଆମେ ଆଜ ନିଷ୍ପତ୍ତି ନେଲୁ, ଚାରିଟା ପର୍ଯ୍ୟାୟରେ ଆନ୍ଦୋଳନ ହେଲା। ସରକାରକେ ଆମେ ପ୍ରଶାସନକେ ସବୁବେଳେ ସହଯୋଗ କଲୁ ଯେ ଆଲୋଚନା ଲାଗି ଯେତେବେଳେ ଯେନ୍କି ଡାକିଲେ ଆମେ ସେଠାନକେ ଯାଇଛୁ, ଆଲୋଚନା ରଖିଛୁ, ଆମର ବ୍ୟବସ୍ଥାକେ ସେମାନେ ଗ୍ରହଣ କରବାର୍ ଲାଗି ନାଇଁ ଚାହବାର୍।
ଯା ଅଟକେଇ ଦେଲା ଆଉ ତାରୁ ଆମେ ହେତେ ଦୂର ଚାଲି ଚାଲି କରି ଆଜ୍ଞା ଆମକୁ ଏଥିକେ ଯିବାର ଅଛି ଅତାବିରା। ଛୋଟ ଛୁଆ ଦେଖ ଆମେ ଧରିଛେ ଏକଦମ। ଏଠି ଛୁଆକେ ଧରି କରି ଚାଲିକରି ଆସିପାରମୁ ନାଇଁ ତ ଆସିପାରୁ ଚାଲି ଚାଲି। ଏଇଟା କାହିଁ ସେ ଗୋଡ଼ଭଙ୍ଗାର ଆଗକେ, ଗୋଡ଼ଭଙ୍ଗା ଯେନ୍ ବ୍ରିଜଟା ଯେନ୍ ଅଛେ, ଯେନ୍ ଗାଡ଼ି ଅଟକିଛି ତାର ଆଗକେ ଗାଡ଼ି ଅଟକେଇ ଦେଲେ, ସେତ୍କି ଦୂର ଆମେ ଚାଲି ଚାଲି ଆଉଛୁ।
ଆଉ ଚାଷୀର ଯଦି ଅସୁବିଧା ହେବା, ନିଶ୍ଚିତ ଭାବରେ ଆମେ ତାଙ୍କର ସାଙ୍ଗେ ଅଛେ ଆଉ ସବୁବେଳେ ତାଙ୍କର ସାଙ୍ଗେ ରହିମି। ଆଉ ଯେନ୍ ପ୍ରକାର ଆଜି ସରକାର ହଠାତ୍ ଟୋକନ ସିଷ୍ଟମରେ ଲଦି ଦେଲେ ଆଉ ଟୋକନ ସିଷ୍ଟମ ଉପରେ କେନ୍ସି ପ୍ରକାର ସତର୍କ ନେଇ କରିକି, ଜନସଚେତନ ନେଇ କରିକିରି ଆଉ ହଠାତ୍ ସେ ଟୋକନ ସିଷ୍ଟମଟା ଲଦି ଦେଲେ, ଏଇଟା ପ୍ରକୃତରେ ନିୟମର ବାହାରେ।
ଏ ବାବଦେ ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ଦୀପକ ଶର୍ମା। ଦୀପକ, ଗୋଟେ ଆଡ଼େ ଯଦି ଦେଖମା ସମ୍ବଲପୁର ନେ ବି ଟୋକନ କେ ବ୍ୟବସ୍ଥା କେ ବିରୋଧ କରି କରି ଚାଷୀମାନେ ଆନ୍ଦୋଳନ କରୁଥିଲେ, ହେଲେ ସେନେ ମିଟିଂ ନେ କଥା ଦେଲା ଉତାରୁ ଆନ୍ଦୋଳନ ହଟିଛେ, ସେନେ ମଣ୍ଡିନେ ଧାନ ବିକା ବି ମୂଲ ହେଲାନ। ତ ବରଗଡ଼ ନେ ବି ଆଜି ଟୋକନ ବ୍ୟବସ୍ଥା କେ ବିରୋଧ କରି କରି ଚାଷୀମାନେ ଆନ୍ଦୋଳନ କରୁଥିଲେ, ଇହାଦେ ତକ ଆନ୍ଦୋଳନ କେତେ ଦୂର ଗଲାନ, ଅପଡେଟ୍ କାଣା ରହିছে?
ହଁ ପଲ୍ଲବୀ, ବରଗଡ଼ର ଯେନ୍ ଗୁଡ଼ଭଗା ଠାରେ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନଟା ଜାରି ଅଛି। ଜିଲ୍ଲାପାଳ ଆଉ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଆସିକିରି ଆନ୍ଦୋଳନକାରୀ ସାଙ୍ଗେ କଥାବାର୍ତ୍ତା ଲାଗିଥିଲେ। ଆନ୍ଦୋଳନକାରୀଙ୍କର ଗୋଟେ ଜିଦ୍ ଥିଲା ଯେ ଆମର ଟୋକନ ବ୍ୟବସ୍ଥାକେ ୱିଡ୍ର କରାଯାଉ, କିନ୍ତୁ ଜିଲ୍ଲାପାଳ ତାଙ୍କର ପ୍ରତିଶ୍ରୁତି ଦେଲେ ଯେ ତମର ଧାନ ଯେତେ ଅଛି ସବୁ ଆମେ ଘିନମୁ, ଟୋକନ ବ୍ୟବସ୍ଥାର କିଛି ଏନ୍ତା ଅସୁବିଧା ନାଇଁ ହୁଏ, ସବୁ ଧାନକେ ଆମେ ଘିନମୁ, ଟୋକନ ବ୍ୟବସ୍ଥା ନାଇଁ ଦେଲେ ବି ଆମେ ଆମର ହିସାବରେ ଟୋକନ ଆରେଞ୍ଜ କରମୁ ଆଉ ସବୁ ଧାନକେ ବି ଘିନମୁ ବୋଲି। କିନ୍ତୁ ଚାଷୀମାନେ ଗୋଟେ ଜିଦରେ ଅଡ଼ିଛନ୍, ଯେନ୍ ଆଲୋଚନା ହେଇଥିଲା ସେଟା ସର୍ବଶୂନ୍ୟ ଭାବେ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ ଆର୍ ସେ ଆଲୋଚନାଟା ବିଫଳ ହେଇଛେ। ଇହାଚିନି ଜଷ୍ଟ ଗୋଟେ ସେକେଣ୍ଡ ଆଗରୁ ସେ ଆଲୋଚନାଟା ବିଫଳ ହେଇଛେ। ଚାଷୀମାନେ ଜିଦରେ ରଖିଛନ୍, ଜବ ତକ ଟୋକନ ବ୍ୟବସ୍ଥା ନାଇଁ ଉଠାଯିବା ଆମେ ଏଇ ଆନ୍ଦୋଳନ ନାଇଁ ରହୁ।
ତ ଏଇଟା ଗୋଟେ ପ୍ରକାର କହିପାରମା ଆମେ ଯେ ଆନ୍ଦୋଳନଟା ଜାରି ଅଛି ଆର୍ ସେ ସମ୍ବଲପୁର ଆନ୍ଦୋଳନ ଉରିଥିବା, କିନ୍ତୁ ବରଗଡ଼ ଗୋଡ଼ଭଗା ଠାନେ ଚାଷୀମାନେ ଆନ୍ଦୋଳନ ଜାରି ରଖିଛନ୍।
ତ ଦୀପକ, ଇହାଦେ ବି ଏନ୍ଏଚ୍ ଉପରେ ରାସ୍ତା ଉପରେ ଧାନ ବସ୍ତା ରଖିକରି ଚାଷୀମାନେ ଆନ୍ଦୋଳନ କରୁଛନ୍ ତାହେଲେ?
ହଁ ପଲ୍ଲବୀ, ହଜାର ହଜାର ବସ୍ତା ଧାନ ପଡିଛି ଆର୍ ସେ ଚାଷୀମାନେ ପୁରା ଜମା ହେଇକି ରହିଛନ୍ ହଜାର ହଜାର ସଂଖ୍ୟାରେ। ଆର୍ ସେମାନେ ପୁରା ଜବ ତକ ଟୋକନ ବ୍ୟବସ୍ଥା ନ ଉଠିଲେ ଆମେ ରାସ୍ତାରୁ ନ ଓହ୍ଲଉ ବୋଲି କହୁଛନ୍। ଆର୍ ଇହାଚିନି ଜଷ୍ଟ ପହଞ୍ଚିଛନ୍ ଡିଆଇଜି ଉତ୍ତରାଞ୍ଚଳର ହିମାଂଶୁ ଲାଲ, ସେ ବି ଘଟଣାସ୍ଥଳକେ ପହଞ୍ଚିଛନ୍। ଏସପି ତ ଥିଲେ, ଜିଲ୍ଲାପାଳ ବି ଅଛନ୍, ବିଧାୟକ ବି ଅଛନ୍। ତ ଯେନ୍ ଆଲୋଚନାଟା ଚାଲିଥିଲା ସେ ଆଲୋଚନାଟା ପୁରା ବିଫଳ ହେଇছে। ଚାଷୀମାନେ ତାହାକେ ପ୍ରତ୍ୟାଖ୍ୟାନ କରିଛନ୍ ଯେ ଆମର ଦାବି ଯେନ୍ଟା ଅଛି ସେଟା ତମେ ଟୋକନ ୱିଡ୍ର କରାଯିବ ଏବଂ ପୂର୍ବରୁ ଯେନ୍ ପିପାସରେ ଚାଲିଥିଲା ସେଟାରେ ଧାନ କିଣାଯିବ ବୋଲି ସେମାନେ ଜିଦ୍ରେ ଅଟକି ରହିଛନ୍। ଆନ୍ଦୋଳନଟା ପୁରା ଜାରି ରହିছে ପଲ୍ଲବୀ।
ବହୁତ ବହୁତ ଧନ୍ୟବାଦ ଦୀପକ ଅଧିକା ସୂଚନା ଲାଗି। ଧାନକଟା ସରବାର ନାହିଁ କି ମଣ୍ଡି ଖୋଲବାର ନାହିଁ, ହେଲେ ଚାଷୀଙ୍କର ପାଖେ ଆସିছে ଟୋକନ। ଏବେ ନୂଆପଡ଼ା ଜିଲ୍ଲାନେ ବି ଚାଷୀଙ୍କର ଭିତରେ ଟୋକନ ଟେନସନ୍। ଟୋକନ ବ୍ୟବସ୍ଥାକେ ପୁରା ବନ୍ଦ କରବାର ଲାଗି ଚାଷୀମାନେ ଦାବି କରିଛନ୍। ନଭେମ୍ବର 19 ନେ ତାଙ୍କର ଧାନ ବିକବାର ଲାଗି ଟୋକନ ଆସିଥିଲା, ହେଲେ ତାଙ୍କର ଧାନ କାଟବାର ବି ନାଇଁ ସରବାର। କୋମନା ଅଞ୍ଚଳର ଆର୍ ବହୁଟେ ଚାଷୀଙ୍କର ଟୋକନ ଆସିଯାଇଛି, ହେଲେ ତାଙ୍କର ଧାନ କଟା ନାଇଁ ସରବାର। ସେଟା ଏବାର 25 ତାରିଖ ମଣ୍ଡି ଖୋଲବାର ଲାଗି କୋମନା ପେକ୍ସ ଯୋଜନା କରିଛେ।
38 କୁଇଣ୍ଟାଲ ଧାନ ଦେବାର୍ ଲାଗି ସେ ମେସେଜଟା ପଠେଇଛନ୍। ତ 19 ତାରିଖରେ ଦେବେ ବୋଇଲେ ଯେ କେନ୍ ଆଡ଼େ ଦେଇପାରିବି? ମୋର ତ ଚାଷ କାଟି ନାଇଁ ସାରବାର୍, ସମସ୍ତେ ଘରର୍ ଲାଗି ଭିଡ଼ିକରି ଧାନ କାଟିଛୁ, ଆଉ ଧାନ ନାଇଁ କାଟି ସାରିଲା ପରେ କେନ୍ ଆଡ଼େ ଦେଇପାରିବି? ଏବେ ଆଉ କାଣା କରିବି ସାର୍? ଦେଖୁଛନ୍, ଧାନ କାଟିଲା ପରେ ତ ଦେଇପାରିବି। ଆପଣମାନେ ଯଦି ଆଗରୁ ମେସେଜ ଦେଇଦେବେ ବୋଇଲେ ମୁଁ କେନ୍ ଆଡ଼େ ଧାନ ଦେଇପାରିବି?
ଅଫିସ୍କେ ବୁଝିଯିବି ନାଇଁ ତୋର କଟିଗଲା ନା ବେଲେ ଆର୍ କାଁ ଉପାୟ ଅଛି? ଏ ସିଷ୍ଟମ୍କୁ ବନ୍ଦ କରାଯାଉ, ଏ ଟୋକନ୍ ସିଷ୍ଟମ୍କେ। ସେ ଅନୁସାରେ କାମ ଠିକ୍ ହେବା। ଆଉ ଟୋକନ୍ ଅନୁସାରେ ଯଦି ତମର ଟାଇମ୍ କଟିଗଲା ନା ବେଲେ ଆର୍ ଧାନ ବିକ୍ରି ହେବା କେଁ? ସେମାନେ ବି ତ ନେଇ ନିଅନ୍ ନା।
ଯେନ୍ ଚାଷୀମାନଙ୍କର ଟୋକନ୍ ଆସିଛେ, ସେମାନଙ୍କର ଆଜି ପର୍ଯ୍ୟନ୍ତ ଧାନ ଅମଲ ବି ନାଇଁ ହେବାର୍ ତାଲ୍ କି ଧାନ କାର୍ କଟା ହେଇଛେ, କାର୍ ନାଇଁ ମଡ଼ାବାର୍ ତାଲ୍। ଏ ପରିସ୍ଥିତିରେ ସେ 18 ଜଣଙ୍କ ଚାଷୀ, ସେମାନଙ୍କର ପାଖେ ମେସେଜ୍ ବି ନାଇଁ ଯିବାର୍। ଆମେ ଏଇ ବାଟୁ ସୋସାଇଟିରୁ ଜରିଆରେ ଟୋକନ୍ ବାହାର କରିକିରି ତାଙ୍କର ପାଖକେ ନେଲା ବେଲକେ ସେ ଚାଷୀମାନେ ଆମକେ ଏକା ଗୋଲ ଦଉଛନ୍ ଯେ ଆମର ତ ଧାନ ଫାନ୍ କିଛି ନାଇଁ ହେବାର୍, ଆର୍ ଟୋକନ୍ କେନୁ ଆମେ ନେମୁ ଆର୍ ଧାନ ବିକମୁ ବୋଲିକରି ଚାଷୀମାନେ ଆମକୁ କହୁଛନ୍।
ଟୋକନ ସମସ୍ୟାର କଥା ସଂସଦ ନେ ବି ଉଠିଛେ। ଲୋକସଭା ନେ ଏହି ପ୍ରସଙ୍ଗ ଉଠେଇକରି କେନ୍ଦ୍ର ସରକାରଙ୍କୁ ହସ୍ତକ୍ଷେପ କରବାର ଲାଗି କହିଛନ୍ ବିଜେପିର ବରଗଡ଼ ସାଂସଦ ସୁରେଶ ପୂଜାରୀ।
उस कारण यह है महोदय कि उड़ीसा में और मेरे क्षेत्र में किसानों का आंदोलन चल रहा है।
ସେ କହିଛନ୍ ଯେ ଟୋକନ ବ୍ୟବସ୍ଥା ଲାଗି ଚାଷୀ ଧାନ ବିକବାର ନେ ବହୁତ ଅସୁବିଧା ନେ ପଡ଼ିଛନ୍।
जिस समय प्रोक्योरमेंट होना चाहिए, जिस समय किसान जाके मार्केट यार्ड में धान बेचना चाहिए, वो राजरास्ता में बैठे हुए हैं।
ଦେଶ ଆର୍ କେନେ ବି ଟୋକନ ବ୍ୟବସ୍ଥା ନାଇଁନ। ଆଗରୁ ଯେନ୍ତା ଫାଷ୍ଟ କମ୍ ଫର୍ଷ୍ଟ ସର୍ଭିସ ନୀତି ଥିଲା, ତାକେ ଫେର୍ ଥରେ କରାଯାଉ ବୋଲିକରି ଦାବି କରିଛନ୍ ସୁରେଶ ପୂଜାରୀ।
नेशनल हाईवे महोदय आज जाम है, विधायकों का घर जाम है। महोदय, सुरक्षा के लिए पुलिस घर में ऐसे उड़ीसा के संसद और विधायकों के घर के सामने पुलिस है। उस कारण यह है महोदय कि उड़ीसा में और मेरे क्षेत्र में किसानों का आंदोलन चल रहा है। जिस समय प्रोक्योरमेंट होना चाहिए, जिस समय किसान जाके मार्केट यार्ड में धान बेचना चाहिए, वो राजरास्ता में बैठे हुए हैं। नेशनल हाईवे महोदय आज जाम है, विधायकों का घर जाम है, collector office, sub collector office, तहसीलदार ऑफिस सब जाम है। और कारण यह है महोदय कि वहां टोकन सिस्टम शुरू किया गया है कि टोकन लोगे तो जाके धान बेच पाओगे। ये यहाँ नहीं चलेगा महोदय। First come first serve basis में पहले जैसा होता था। मैंने आज पूछा महोदय, कोई भी प्रदेश में टोकन सिस्टम नहीं है प्रोक्योरमेंट सारा।
ଗଲା 19 ତାରିଖନୁ କୃଷି ବୀମା ଟଙ୍କା ଦେବାର ଦାବିନେ ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକ କୁଲତାପଡ଼ା ଆର୍ ଅର୍ଜୁନପୁର ପଞ୍ଚାୟତର ବହୁତ ଜଣ ଚାଷୀ ଜିଲ୍ଲାପାଳଙ୍କର ଅଫିସ ଆଗରେ ଆମରଣ ଅନଶନରେ ବସିଛନ୍। ରାତି ଦିନ ଚାଷୀମାନେ ଖୋଲା ଆକାଶ ତଲେ ଅନଶନ କରୁଥିବା ବେଲକେ ଦୁଇ ଜଣ ଚାଷୀ ସିରିୟସ୍ ବି ହେଇଯାଇଥିଲେ। ଚାଷୀମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛେ। ଗଲା 2017-18 ଆର୍ 2018-19 ମସିହାର କୃଷି ବୀମା ଟଙ୍କା ନାଇଁ ପାଇକରି ଚାଷୀ ଏନ୍ତା ଅନଶନ କରିଛନ୍। ଗଲା ସେପ୍ଟେମ୍ବର 27 ତାରିଖ ଶହ ଶହ ଚାଷୀ ବଲାଙ୍ଗୀର ଟିଟଲାଗଡ଼ ରାସ୍ତାର ଦେଗାଁ ଛକନେ ରାସ୍ତାରୋକ କରିଥିଲେ। ସେତ୍କି ବେଲକେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଗୋଟେ ମାସ ଭିତରେ ଦାବି ପୂରଣ ଲାଗି କଥା ଦେଇଥିଲେ। ହେଲେ ଦାବି ପୂରଣ ନାଇଁ ହେଇଥିବାର ଲାଗି ଶହ ଶହ ଚାଷୀ ଆମର ଅନଶନରେ ବସିଛନ୍ ଆର୍ ଦାବି ପୂରଣ ନାଇଁ ହେବାର ତକ ଅନଶନ ଜାରି ରଖବାରକେ ଧମକ ଦେଇଛନ୍ ଚାଷୀ। ସେଟା ଇନିକରି ପ୍ରଶାସନ ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି। ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକ ଅଞ୍ଚଳରେ ଭଲ ମାନର ବିହନ ନେଇକରି ପରିବା ଚାଷ କରିକରି ଭଲ ଦୁଇ ପଇସା କମାବାର ଲାଗି ଆଶା ରଖିଥିଲେ ଚାଷୀ। ସେମନିସ୍ ନାନେ ଗୋଟେ ବିହନ କମ୍ପାନୀ ଚାଷୀଙ୍କୁ ଭୁର୍ତେଇ କରି SBHA 2222 ନାନେ ମିର୍ଚା ବିହନ ବିକ୍ରି କରିଥିଲା। ହେଲେ ଠିକ୍ ଫଲ ଆସିବାର ବେଲକେ ମରିଯାଉଛେ ଗଛ। ନକଲି ବିହନ ଦେଇକରି କମ୍ପାନୀ ଠକେଇଥିବାର ଅଭିଯୋଗ କରୁଛନ୍ ଚାଷୀ। ଦେଖୁନି ପୋଷ୍ଟର କି ମିର୍ଚା ବିହନର 6ଟା ଲାଭ କାଣା ଯେ ସବୁ ଲେଖାଯାଇଛି। ଏନ୍ତା ଆଡ୍ କରି କରି ପତର ସାଙ୍ଗେ ଭିଡ଼ିଓ ପ୍ରୋଜେକ୍ଟ ମାଧ୍ୟମରେ ଆଗଲପୁର ବ୍ଲକର ଗାଁକେ ଗାଁ ବୁଲିକରି ଚାଷୀଙ୍କୁ ଭୁର୍ତାଲା ସେମିନିସ୍ କମ୍ପାନୀ। ଅଧିକା ଅମଲ ଆଶାନେ ହଜାର ହଜାର ଟଙ୍କାନେ ବିହନ ଘିନିକରି ମିର୍ଚା ଚାଷ କରିଥିଲେ ଚାଷୀ। ହେଲେ ଗଛ ବଡ଼ ହେବାର ପରେ ଫଲ୍ କିନ୍ତୁ ଉଲ୍ଟା ଦେଖବାର୍କେ ମିଲୁଛି। ଫଲ୍ ହେବାର ଆଗନୁ ମରି ଯାଉଛେ ଗଛ, ଆର୍ ଯେନ୍ ଗଛେ ଫଲ୍ ଆସୁଛେ ସେଟା ଜଲ୍ଦି ପାଚି ଯାଇକରି ଝଡ଼ି ଯାଉଛେ। ଆଗଲପୁର ବ୍ଲକ ଧଉରା ଦାଦର ଗାଁର ଚାଷୀ କେଶବ ପ୍ରଧାନ ପ୍ରାୟ 5000 ଟଙ୍କାର ବିହନ ଘିନିକରି ଗୋଟେ ଜମିନେ ମିର୍ଚା ଚାଷ କରିଥିଲେ। 1 ଲାଖ ଟଙ୍କାର ସାର ଖତ ଦେଇକରି ଚାଷ କରିଥିଲେ। ହେଲେ ତାଙ୍କର ହେତେ ମେହନତ ସବୁ ବର୍ବାଦ। ହେଲେ ଦେଖୁନ୍, କେଶବ ପାଖେ ଥିବାର ଆର୍ ଗୁଟେ ଜମିନେ ଆର୍ ଗୁଟେ କମ୍ପାନୀର ବିହନକେ ଘିନିକରି ମିର୍ଚା କରିଥିଲେ। ସମାନ ପାଏନ୍, ସମାନ ସାର ଖତ ଦେଇକରି କରିଥିଲେ। ହେଲେ ଇ ଜମିନେ ତାଙ୍କର ଭଲ୍ ଚାଷ ହେଇଛି। ହେନ୍ତା ଖାଲି କେଶବ ନାଇଁସି, ଆଗଲପୁର ବ୍ଲକର ଶହ ଶହ ଚାଷୀ ଏନ୍ତା ନକଲି ବିହନର ଜାଲେ ଫସିକରି ନୁକସାନ ସହୁଛନ୍।
ସନ୍ଧ୍ୟାରେ ଦେଖାଲା ଯେ ଆମେ ସେ ଭିଡ଼ିଓରେ ପହଁରି ଗଲୁ। ତ ସେ କେନୁ ଆନିଥିଲା, କେନୁ କାଣା କରିଥିଲା କି କେନୁ ବନେଇଥିଲା କି କାଣା କରିଥିଲା, ଜଗେଇଦେଲୁ ସାର୍। କାଁ ବୋଲି ଭର୍ତ୍ତାଲା ବେଲେ ମିର୍ଚା ବହୁତ ଭଲ ହଉଛେ, ଭାଇରସ୍ ନି ହୁଏ, ଟୋଟାଲ ଭାଇରସ୍ ନି ହୁଏ, ଗଛ ନି ମରେ। ତ ଏଇ ମିର୍ଚା କଲେ ଆମ ଚାଷୀମାନେ ବହୁତ ସକ୍ସେସ୍ ହେମା। ଆମର ଓଡ଼ିଶାରେ ଏଇଟା ଆମେ ଦେଲୁନ, ଡେମ୍ବୋ ଦେଇଛୁ, ଚାଷୀ ବି କରିଛନ୍ ବୋଇଲା। ତ ଆମେ ସେଇ ହିସାବରେ ପହଁରି ଗଲୁ ସାର୍, ଆର୍ ଏଇଟା କରିଛୁ। ତ ଆମେ କମ୍ପାନୀକି ଡାକୁଛୁ ଯେ ସେ ନି ଶୁଣବାର୍ କି ନେଇ ଆସବାର୍।
ମିର୍ଚା ଭଲ୍ ହେବା ବୋଲି କହେଲା, ସେ ଆଡ଼ଭର୍ଟାଇଜ୍ ଭଳିଆ ଦେଖେଇଦେଲା। ଆଉ ସେ ଯେତେବେଲେ ନାଇଁ କାଁ ମୁଇଁ ଯେତେବେଲେ ଅଧା ଏକର କଲି କି ଆଜ୍ଞା, ସବୁ ଗଛ ମରିଯାଉଛେ ଆଉ ଭଲ୍ ହେବାନି, ବେମାର ସେମାର ସବୁ କେନ୍ତା କରି ଉଧାର ଧାର ସୁଝବି ଯେ ମହାନ ମୁସ୍କିଲ ହେଲାନ। କମ୍ପାନୀ ବି ଫୋନ୍ କଲେ ବି ସେ ଆସବାର୍ ନାଇଁ, କିଛି ନାଇଁ। ଆଉ ସେ ଦାଦା ଘରେ ଯେନ୍ଟା କରିଛନ୍ ସେଟା ତାକରଟା ସେମାନେ ଭଲ୍ ହେଇଛେ, ଆମରଟା ନି ହେଇ ଆଜ୍ଞା।
ନୂଆ ନିୟମ ଅନୁସାରେ ଚାଷୀମାନେ ନିଜେ ଭଲ୍ ମାନର ବିହନ ଘିନି ପାରବେ। ହେଲେ ବିହନ ଘିନବାର ଆଗରୁ ବିହନର ମାନକେ ନେଇକରି ଉଦ୍ୟାନ ବିଭାଗ କି କୃଷି ବିଜ୍ଞାନ କେନ୍ଦ୍ରନେ ଚାଷୀ ପରୀକ୍ଷା କରାବାର କଥା। ତାର ସାଙ୍ଗେ ଉଦ୍ୟାନ ବିଭାଗକେ ଜଣେଇକରି ଚାଷ କରବାର କଥା, ଯେନ୍ଥିର୍ ଲାଗି ଚାଷୀମାନେ ସବସିଡି ପାଇପାରବେ। ହେଲେ ବ୍ଲକ ସ୍ତରରେ ଥିବାର କୃଷି ଆର୍ ଉଦ୍ୟାନ ବିଭାଗର କର୍ମଚାରୀମାନେ ଚାଷୀଙ୍କୁ ନେଇକରି ସଚେତନ କରି ନାଇଁ ପାରବାର, ଯେନ୍ଥିର୍ ଲାଗି ଚାଷୀମାନେ ଠକେ ପଡୁଛନ୍। ସେଭିନିସ୍ SVHA 2222 କମ୍ପାନୀର ଏଡ୍ ନେ ଥିବା ଟୋଲ୍ ଫ୍ରି ନମ୍ବରକେ ବାର ବାର ଯୋଗାଯୋଗ କରବାରକେ ଚେଷ୍ଟା କରାଯାଇଥିଲେ ବି କିହେ କଲ୍ ରିସିଭ୍ ନାଇଁ କରବାର। ଅଲଗାଡ଼େ ଜିଲ୍ଲାନେ ଥିବାର କମ୍ପାନୀ କର୍ମଚାରୀମାନେ ଫେରାର ମାରିଥିବାର ଲାଗି ସେମାନଙ୍କର ସାଙ୍ଗେ ବି ଯୋଗାଯୋଗ ହେଇ ନାଇଁ ପାରବାର। ଅଲଗାଡ଼େ ଜିଲ୍ଲାନେ ଏନ୍ତା ଠକ କମ୍ପାନୀମାନେ ଚାଷୀଙ୍କୁ ଠକୁଥିବାର କଥାକେ ଖୋଦ୍ ବିଭାଗର ଅଧିକାରୀ ମାନିଥିବାର ବେଲକେ ଲିଖିତ ଅଭିଯୋଗ ଆସିବାର ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲିକରି ବଲାଙ୍ଗୀର ସହକାରୀ ଉଦ୍ୟାନ ଅଧିକାରୀ କହିଛନ୍।
ସରକାରଙ୍କର ଯେନ୍ଟା କି ଅଥରାଇଜ ଦୋକାନ ଅଛେ ଏବଂ ବ୍ରାଣ୍ଡେଡ ଜିନିଷ ଆଣୁନ୍ ଏବଂ ଆମର ଦୃଷ୍ଟି ଆକର୍ଷଣ କରୁନ୍, ଇ ଭେରାଇଟିଟା ଭଲ କି ନୁହେଁ ବୋଇଲେ ଆମର ବିଭାଗୀୟ ଯେନ୍ ଅଧିକାରୀ ମାନେ ଅଛନ୍ ବିଶେଷଜ୍ଞ, ତାଙ୍କୁ ପରାମର୍ଶ କଲେ ଭଲ ଜିନିଷଟା, ଭଲ ସିଡ୍ସ, ଭଲ ଭେରାଇଟି ପାଇପାରିବେ। ନିଶ୍ଚିତ ଭାବରେ ଆଜ୍ଞା, ଯଦି ଯେନ୍ କମ୍ପାନୀ ଗୁଡାକ ତାମାନେ ଆମର ମାନେ ନଜରକେ ଆଣିଲେ, ଲିଖିତ ଭାବରେ ଅଭିଯୋଗ କଲେ, ସେ କମ୍ପାନୀ ମାନେ କିଏ ଏବଂ କାହିଁଥିର୍ ଲାଗି ସେମାନେ କରୁଛନ୍, ଆମେ ତଦନ୍ତ କରିକିରି ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା।
ନକଲି ବିହନ ଦେଇକରି ଲାଖ ଲାଖ ଟଙ୍କା ଠକେଇ, ମାଲେମାଲ କମ୍ପାନୀ ଆର୍ କାଙ୍ଗାଲ ଚାଷୀ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ସୁବର୍ଣ୍ଣପୁର ଜିଲ୍ଲା ବିନକାନେ ଥିବାର ପାପକ୍ଷୟ ଘାଟ। ଗଜପତି ଦ୍ୱିତୀୟ ଅନଙ୍ଗ ଭୀମଦେବ ଯେନ୍ ଘାଟେ ବୁଡ଼ ପକେଇକିରି ତାଙ୍କର ବେମାରନୁ ମୁକ୍ତି ପାଇଥିଲେ, ସେ ଘାଟ ହଉଛେ ପାପକ୍ଷୟ ଘାଟ। ଇ ଘାଟେ ବୁଡ଼ି ପକେଇଲେ ବରଗଛ କର୍ପନେ ଗଲେ ପାପ ନାଶ ହେସି ବୋଲିକରି ବିଶ୍ୱାସ ରହିଛି। ହେଥିଲାଗି ସୂର୍ଯ୍ୟପରାଗ ଆର୍ ଚନ୍ଦ୍ରଗ୍ରହଣ ବେଲକି ଇନେ ଭକ୍ତଙ୍କର ଭିଡ଼ ଜମସି। ହେଲେ ଇ ଐତିହାସିକ ସାଙ୍ଗେ ବହୁତ ସୁନ୍ଦର ଜାଗାର ଯେନ୍ତା ପ୍ରସାର ପ୍ରସାର ହେବାର କଥା ହେନ୍ତା ହେଇ ନାଇଁ ପାରବାର। ଗୁଟେ ଆଡ଼ୁ ପଶୁଛନ୍ ଆର୍ ଗୁଟେ ଆଡ଼େ ବାହାରି ଯାଉଛନ୍। ଇ ଜାଗାକେ ଯିଏ ବି ଯାଏସି, ଯେନ୍ତା ହେଲେ ବି ଇ ବରଗଛ କର୍ପନା ଥରେ ଯେନ୍ତା ହେଲେ ଗଲସି। ଇ ପୁରୁଣା ବରଗଛକେ ଗଲିକରି ମହାନଦୀ ଥି ବୁଡ଼ ପକାଲେ ସବୁ ପାପ ନାଶ ହେସି ବୋଲିକରି ବିଶ୍ୱାସ ରହିଛେ। ଇଟା ହଉଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ପାଖେ ଥିବାର ପାପକ୍ଷୟ ଘାଟ। ସୂର୍ଯ୍ୟପରାଗ ଆର୍ ଚନ୍ଦ୍ରଗ୍ରହଣ ବେଲକି ଇନେ ଲୋକଙ୍କର ଭିଡ଼ ଜମସି। ଗ୍ରହଣ ସରଲେ ଇନେ ବୁଡ଼ ପକାବାର ଲାଗି ଲୋକ ଯାଏସନ୍ ଇ ଘାଟକେ। ବଡ଼ା ସୁନ୍ଦର ଇନର ପରିବେଶ, ବଡ଼ା ସୁନ୍ଦର ଲାଗ୍ସି ଇନେ ଉଦୁଥିବାର ସୂର୍ଯ୍ୟ ହଉନ୍ କି ବୁଡୁଥିବାର ସୂର୍ଯ୍ୟଙ୍କୁ ଦେଖବାର ଲାଗି। ସୁନା ଲେଖେନ୍ ଝଲସି ଯାଏସି ମହାନଦୀର ନୀଲି ପାଏନ୍। ଯିଏ କେହି ଦେଖିଲେ ଘଡ଼େ ଅଟକି ଯିବା। ଏନ୍ତାକି ରାଜ୍ୟ ସରକାରଙ୍କର ତରଫୁ ଇଟା ପର୍ଯ୍ୟଟନର ଜାଗା ହିସାବେ ବି ମାନ୍ୟତା ପାଇଛେ। ହେଲେ ଜାଗାର ଯେନ୍ ହିସାବେ ପ୍ରଚାର ପ୍ରସାର ହେବାର କଥା ହେଇ ନାଇଁ ପାରବାର।
ବିଭିନ୍ନ ସ୍ଥାନରୁ ଅନେକ ସମୟରେ ଲୋକ ଆଏସନ୍, କିନ୍ତୁ ଆସିଲା ବେଳେ କାଁ ହେଉଛି, ଏ ଜାଗାରେ ଗୋଟେ ଶୌଚାଳୟ ନାହିଁ, ଯାହାଫଳରେ ଲୋକେ ତାମାନେ ରାସ୍ତା କଡ଼େ ଝାଡ଼ା ଫେରିକି ଜାଗାଟା ଅପରିଷ୍କାର କରୁଛନ୍। ଇନେ ଯେନ୍ ଗୋଟେ ପାବଚ୍ଛ ତିଆରି ହେଇଛେ, ପାବଚ୍ଛ ବଡ଼ ବଡ଼ ହେଇଛେ, ପାବଚ୍ଛ ଟିକେ ପୁନରୁଦ୍ଧାର କରାଯିବ ବୋଲେ ଯାତ୍ରୀମାନେ ଆଜା କରିବେ। ଏଇ ପାଖରେ ଯେନ୍ ଅଞ୍ଚଳ ଲୋକମାନେ ରହୁଛନ୍, ଗାଧଲା ପାଇଲା ଭାରି ଅସୁବିଧା ହଉଛେ, ତାଙ୍କ ଲାଗି ସ୍ୱତନ୍ତ୍ର ଗୋଟେ ଘାଟ ତିଆରି କରାଯିବା ତାହେଲେ ସୁବିଧା ହେବା।
ଗଛ ମୂଳରୁ ଏ କଡ଼ରୁ ସେ କଡ଼କୁ ଗଲିବାକୁ ଗଲେ ସମସ୍ତ ପାପ କ୍ଷୟ ଓ ଏଇ ମହାନଦୀ, ଏହା ମହାନଦୀ କୂଳରେ ଅବସ୍ଥିତ। ଏହି ଘାଟରେ ପାପର ବୁଡ଼ ଦେଲେ ପାପ କ୍ଷୟ ହୋଇଥାଏ ବୋଲି ଏହାର ବିଶ୍ୱାସ। କିନ୍ତୁ ଏହିଟାକୁ ଆମେ ବହୁତ ଦୂରରୁ ଆସିଛୁ, କିନ୍ତୁ ଏଇଠାରେ ରହିବା ପାଇଁ କୌଣସି ସୁବିଧା ନାହିଁ, ଶୌଚାଳୟ ନାହିଁ।
ଅବସ୍ଥା ଦେଖୁନ୍ ଜାଗାର ଏବେ। ହେତ୍କି ସୁନ୍ଦର ଜାଗା ହେଲେ ବି ଚାରିଆଡ଼େ ଉଇହୁଙ୍କା ମାନେ ଭର୍ତ୍ତି ହେଇଛେ, ଲଟା ବୁଦା ଭର୍ତ୍ତି। ପର୍ଯ୍ୟଟକମାନଙ୍କର ସୁବିଧା ଲାଗି 1993-94 ଆର୍ଥିକ ବର୍ଷେ ପ୍ରାୟ 5 ଲାଖ ଟଙ୍କାନେ ବନା ହେଇଥିଲା ପାନ୍ଥ ନିବାସ। ଏବେ ଭୂତକୁଠି ସେଟା ପାଲଟି ଥିବାର ବେଲକେ ଗଲା 8 ବର୍ଷ ଧରିକରି ଲାଖ ଲାଖ ଟଙ୍କା ଖର୍ଚ୍ଚାନେ ବନା ହଉଛେ ଚିଲଡ୍ରେନ୍ ପାର୍କ। ହେଲେ ପାର୍କ ନେ ଖାଲି ଟିକେଟ କାଟବାର, ଘର ଆର୍ ବାଉଣ୍ଡ୍ରି କାମ ଏକା ସରିଛେ। ପାର୍କ ଭିତରେ ଏବେ ବଡ଼ ବଡ଼ ଗଛ ଉଠବାର ସାଙ୍ଗେ ବଡ଼ା ଖରାପ ଅବସ୍ଥାନେ ଅଛେ। ପର୍ଯ୍ୟଟକମାନଙ୍କର ରହିବାର ଲାଗି କେନ୍ସି ବ୍ୟବସ୍ଥା ନାଇଁ ଥିବାର ବେଲକେ ପିଇବାର ପାନିର ବି ବ୍ୟବସ୍ଥା ନାଇଁନ। ପୀଠକେ ଯିବାର ଲାଗି ଭଲ ରାସ୍ତାଟେ ନାଇଁନ। ଯେତ୍କି ସୁନ୍ଦର ଜାଗା, ତାର ହିସାବେ ଯେନ୍ତା ପ୍ରଚାର ପ୍ରସାର କରାଯିବାର କଥା, ସେଦିକେ ସରକାରଙ୍କର କେନ୍ସି ଧ୍ୟାନ ନାଇଁ।
92 ସାଲରୁ ବର୍ତ୍ତମାନ 2019 ହେଲା, ତାର ବାବଦରେ କେହି କିଛି ସରକାର ତରଫରୁ କିଛି ଆଖି କାମ ନା ହେବାର। NAC ବାଲେ ବହୁତ ପ୍ରତିଶ୍ରୁତି ଦେଲେ, ଏଇଟା କର୍ମୁ, ସେଟା କର୍ମୁ, ଗୋଟେ ଯାତ୍ରୀ ନିବାସ କର୍ମୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି କିଛି ନାଇଁ କରି। ସେହିପରି ପାନ୍ଥ ନିବାସ ମଧ୍ୟ 2093-94 ଆରମ୍ଭ ହେଇକି ତାହା ବର୍ତ୍ତମାନ ଭୂତକୁଟି ହେଇଛି, ତାର ଝରକା କବାଟ ଲୋକେ ଭାଙ୍ଗିକି ନେଇଗଲେନ।
ସବୁ ପାଇଁ କିଛି କିଛି ପ୍ଲାନିଂ କରାହଉଛି। Main constraint is the fund. ତ DPR ତିଆରି ହେଲା ପରେ ଆମେ ସରକାରକୁ ସେଟା ପଠାଉଛୁ ଏବଂ ସେଠି ସାଙ୍କସନ ହେଇକି ଆସିଲା ପରେ କାମ ହେବ।
ପର୍ଯ୍ୟଟକମାନେ ବଡ଼ା ହଇରାଣ ଆର୍ ହରକତରେ ପଡୁଛନ୍। ତାହେଲେ ଆଗକେ ଦେଖବାର୍କେ ବାକି ରହେଲା, ଇ ପ୍ରସିଦ୍ଧ ପୀଠ ଉପରେ ସରକାରର ଶୁଭ ନଜର କେବେ ପଡୁଛି। ବିନକା ପାପକ୍ଷ ଘାଟରୁ ଦିଲୀପ କୁମାର ସାହୁ, ଓଟିଭି।